ଘଷିପୁରା_ବ୍ଲକ_କେଶଦୁରାପାଳରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ମନ୍ଦିରରେ ଭଙ୍ଗାରୁଜା, ଲୁଟପାଟ, ବାଦ ପଡ଼ିଲେନି ଦେବାଦେବୀ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ, ମନ୍ଦିର କମିଟି ନୀରବ ଦ୍ରଷ୍ଟା। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସରେ ଏକ୍ସକ୍ଲୁସିଭ୍ ଦୃଶ୍ୟ। କେଶଦୁରାପାଳରେ ଥିବା ସ୍ୱପ୍ନେଶ୍ୱର ମନ୍ଦିର, ତୁଳସୀପୁର ଗାଁରେ ମଙ୍ଗଳାପୀଠ ଏବଂ ପଡ଼ିଆପାଳର ଶିବ ମନ୍ଦିରରେ ଭଙ୍ଗାରୁଜା ଓ ଚୋରି ଭଳି ଘଟଣା ଘଟିଛି। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଧର୍ମୀୟ ଭାବନାକୁ ମର୍ମାହତ କରିଛି। କେହି ଦୁର୍ବୃତ୍ତ ଗାଁ ଆଖପାଖ ମନ୍ଦିରଗୁଡ଼ିକରେ ଭଙ୍ଗାରୁଜା କରିଛନ୍ତି। ଏପରିକି ଦୁର୍ବୃତ୍ତମାନଙ୍କ ଏଭଳି ଉନ୍ମତ୍ତ କାଣ୍ଡରୁ ବାଦ ପଡ଼ିନାହାନ୍ତି ଦେବାଦେବୀ। ବିଭିନ୍ନ ମନ୍ଦିରରେ ପୂଜା ପାଉଥିବା ପ୍ରତିମୂର୍ତ୍ତିରେ ବି ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିଛନ୍ତି। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ କିଏ ଏବଂ କାହିଁକି ଏଭଳି କାଣ୍ଡ ଭିଆଇଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ମନ୍ଦିର ପରିଚାଳନା କମିଟି ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଖି ଦୃଶ୍ୟ ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି।
ଗତକାଲି ଯେତେବେଳେ ପୂଜା କରିବା ପାଇଁ ଆସିଲେ ଲୋକ, ଗାଁ ଲୋକ ଆସିଲେ ଏବଂ ଦେହୁରୀ ମଧ୍ୟ ଆସିଥିଲେ, ସେତେବେଳେ ଆମେ ଦେଖିଲୁ କି ମନ୍ଦିର ଖୋଲା ହେଲା ଯେତେବେଳେ ଆମେ ଦେଖିଲୁ କି ମୂର୍ତ୍ତି ଭଙ୍ଗା ଯାଇଛି, ଠାକୁରଙ୍କର ଆଖି, ତାଙ୍କ ହାତ ଏବଂ ତାଙ୍କ ଗୋଡ଼ ଏବଂ ତତ୍ସହିତ ଯେଉଁ ସୁନା ଅଳଙ୍କାର ଆମର ଲାଗିଥିଲା, ରୂପାର କିଛି ଜିନିଷ ଲାଗିଥିଲା, ସେଗୁଡ଼ା ମଧ୍ୟ ଚୋରି ହେଇଛି। କେବଳ ଏଇ ତୁଳସୀପୁର ଗ୍ରାମରେ ନୁହଁ, ଆମର ଏଠି ପଡ଼ିଆପାଳ, ନାରଙ୍ଗପୁର, ଆମର ବାଲିପାଳ ଇତ୍ୟାଦି ଜାଗାରେ ମଧ୍ୟ ଆମର ହିନ୍ଦୁ ଦେବାଦେବୀ ମନ୍ଦିର ଉପରେ ଆକ୍ରମଣ କରାହେଇଛି। ମୂର୍ତ୍ତି ଗୁଡ଼ାକୁ ଖଣ୍ଡ ବିଖଣ୍ଡିତ କରାହେଇଛି ଏବଂ ଯେଉଁ ସୁନା ଅଳଙ୍କାର ଯେଉଁ ଠାକୁରଙ୍କ ପାଖରେ ଯେଉଁ ଲାଗିଥିଲା, ତାହା ମଧ୍ୟ ଚୋରି ହେଇଛି। ତେଣୁକରି ଆମେ ସମସ୍ତ ମନ୍ଦିର ଯେତିକି କମିଟି ଅଛନ୍ତି, ଆମେ ସମସ୍ତେ ଆଲୋଚନା କରିଛୁ। ଆମେ ସମସ୍ତେ ଏକତ୍ରିତ ହୋଇ ଯାଇ ପୁଲିସ ପ୍ରଶାସନ ପାଖରେ ଆମେ ଏତଲା ଦେବୁ ଏବଂ ଆମେ ଅପେକ୍ଷା କରୁଛୁ କି ପୁଲିସ ପ୍ରଶାସନ ୟା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି ବା କ'ଣ ତଦନ୍ତ କରୁଛନ୍ତି। କିଛି ଦିନ ହେଲା ଦେଖାହେଉଛି କି କିଛି ଦୁର୍ବୃତ୍ତ ସେମାନେ ସୁଚିନ୍ତିତ ଉପାୟ ମାଧ୍ୟମରେ ଏସବୁ ମନ୍ଦିର ଉପରେ ଆଟାକ୍ କରୁଛନ୍ତି। ହେଇଥାଇପାରେ ଏହା ସେମାନେ ସୁନା ଅଳଙ୍କାର ପାଇଁ ଲୁଟପାଟ କରୁଥାନ୍ତୁ ବା ଦେବାଦେବୀଙ୍କୁ ଚୋରି କରିବା ପାଇଁ କରିଥାନ୍ତି ପାରନ୍ତୁ କିମ୍ବା ହିନ୍ଦୁ ଧର୍ମ ଅନୁଷ୍ଠାନ ଉପରେ ଏକ ଆକ୍ରମଣ ବୋଲି ସେଟାକୁ ଆମେ ମଧ୍ୟ ବିବେଚନା କରୁଛୁ। ତେଣୁକରି ଯଥାଶୀଘ୍ର ଏହି ଯେଉଁମାନେ ଏଠି କଲପ୍ରିଟ୍ ଅଛନ୍ତି, ଯେଉଁମାନେ ୟା ଭିତରେ ଦାୟୀ ଅଛନ୍ତି, ସେମାନଙ୍କୁ ତୁରନ୍ତ ଧରାଯାଉ। ଅନ୍ୟଥା ଏ ଅଞ୍ଚଳରେ ଏକ ନିଶ୍ଚିତ ଭାବରେ ଏକ ଖରାପ ମାହୋଲ ସୃଷ୍ଟି ହେବାକୁ ଯାଉଛି, ଲୋକମାନେ ଆନ୍ଦୋଳନ ରୂପ ବି ନେବାକୁ ଯାଉଛି। ତେଣୁ ଆମେ ଅନୁରୋଧ କରୁଛୁ କି ପୁଲିସ ପ୍ରଶାସନ ୟାର ତଦନ୍ତ କରି ଯେଉଁମାନେ ୟା ପିଛରେ ଅଛନ୍ତି, ତାଙ୍କୁ ଧରି ଥାନା ଭିତରେ ଭର୍ତ୍ତି କରନ୍ତୁ, ଜେଲ୍ ଭିତରେ ଭର୍ତ୍ତି କରନ୍ତୁ ଏବଂ ନିୟମ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ଗ୍ରହଣ କରନ୍ତୁ।
ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ ହୋଟେଲ ଦି ଟେଷ୍ଟ, ଶାଳପଡ଼ା ବାଇପାସ୍, ଆନନ୍ଦପୁର। ମୋବାଇଲ 8144527122।